ଜୀବନରେ କୌଣସି ବି ପରିସ୍ଥିତିରେ ଗର୍ବ କରିବା ଉଚିତ ନୁହଁ, କାରଣ ଗର୍ବ ଏମିତି ଗୋଟେ ଜିନିଷ, ବହୁତ ବଡ଼ ବଡ଼ ରଥୀ ମହାରଥୀକୁ ଦାଣ୍ଡର ଭିକାରୀ କରିଦେଇଛି। ଆଜ୍ଞା ହଁ, କ୍ରିକେଟ ମଇଦାନରେ ବି ଏଇଭଳି କିଛି ଘଟଣା ଘଟିଛି। ଟିମ୍ ଅଷ୍ଟ୍ରେଲିଆ ନିଜକୁ ପୁରା ବିଶ୍ୱର ସର୍ବଶ୍ରେଷ୍ଠ ଦଳ କହୁଥିବା ଅଷ୍ଟ୍ରେଲିଆର ଗର୍ବ ଛାଡ଼ି ଯାଇଛି, କାରଣ ଆଜିକୁ ପ୍ରାୟ 3 ବର୍ଷ ତଳେ ଯେତେବେଳେ 2023 ମସିହାରେ ଭାରତ ୱାର୍ଲଡ କପ୍ ଆୟୋଜନ କରୁଥିଲା, ସେତେବେଳେ ଆୟୋଜକ ଭାରତକୁ ହରେଇ ଭାରତରେ ହିଁ ଷଷ୍ଠ ଥର ପାଇଁ ଅଷ୍ଟ୍ରେଲିଆ ବିଶ୍ୱ ବିଜୟୀ ହୋଇଥିଲା। ବିଶ୍ୱ ବିଜୟୀ ହେଲା ପରେ ଏଇ ଟିମ୍କୁ ଲାଗିଥିଲା କି ସେ ପୁରା ବିଶ୍ୱର ସର୍ବଶ୍ରେଷ୍ଠ ଦଳ। ତେଣୁ ଯେଉଁ ୱାର୍ଲଡ କପ୍କୁ ସମସ୍ତେ ମୁଣ୍ଡରେ ମୁଣ୍ଡାନ୍ତି, ତା ଉପରେ ଗୋଡ଼ ରଖିବାକୁ ବି ଏଇ ଅଷ୍ଟ୍ରେଲିଆର ମିଚେଲ ମାର୍ଶ, ଯିଏ ଏଇ ଟି20 ବିଶ୍ୱକପ୍ରେ ଟିମ୍ର କ୍ୟାପ୍ଟେନ୍ ଥିଲେ, ସେ ପଛେଇ ନଥିଲେ। ତେଣୁ ଗର୍ବ ଭାଙ୍ଗି ଯାଇଛି। ଜିମ୍ବାୱେ ଅଷ୍ଟ୍ରେଲିଆ ବଦଳରେ ଟପ୍ 8କୁ ଯାଇଛି ଅଷ୍ଟ୍ରେଲିଆ।